Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ FA1 ପରୀକ୍ଷା ପାଇଁ ପ୍ରଥମ ଭାଷା ଓଡ଼ିଆ ଅର୍ଥାତ୍ ସାହିତ୍ୟ ବିଷୟର ପିରିୟଡ଼ିକ୍ ଟେଷ୍ଟ, ତା ସହିତ ମଲ୍ଟିପୁଲ୍ ଆସେସମେଣ୍ଟର କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଟୋଟାଲ୍ ମୁଁ ତୁମ ପାଇଁ ସାହିତ୍ୟର ଚାରିଟା ଭିଡ଼ିଓ ଆଣିବି। ଚାରିଟା ଭିଡ଼ିଓରେ ତୁମର ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ନା FA1 point of ଭ୍ୟୁରୁ, ସେ ସବୁ ଯାକ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତ ଏଥିପାଇଁ ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଭାବୁଛ ଏଇଟା ରିଏଲ୍ କ୍ୱେଶ୍ଚିନ୍ ବୋଲି, ତାହେଲେ ଭୁଲ ଭାବୁଛ। ଯଦି କେବଳ ରିଏଲ୍ କ୍ୱେଶ୍ଚିନ୍ ଖୋଜିକି ଆସୁଛ ଭିଡ଼ିଓ ଦେଖିବା ପାଇଁ, ତାହେଲେ ସେଟା ତୁମ ଇଚ୍ଛା। ରିଏଲ୍ କ୍ୱେଶ୍ଚିନ୍ ଏଇଟା ନୁହଁ, ଏଇଟା କେବଳ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏ ପ୍ରକାର ମୁଁ ଚାରିଟା ଭିଡ଼ିଓ ନେଇକି ଆସି, ସବୁ ଯାକ ଦେଖ, ତୁମର ରିଭିଜନ୍ ମଧ୍ୟ ହେଇଯିବ। ଠିକ୍ ଅଛି? ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଦେଖୁଛ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଓଡ଼ିଶା ବୋର୍ଡ଼ ଦ୍ୱାରା ପ୍ରସ୍ତୁତ ହ୍ୟାଣ୍ଡବୁକ୍ର କ୍ୱେଶ୍ଚିନ୍ ଗୁଡ଼ିକ ହେଲା। ତ ଦେଖ, ଏଇ ଭିଡ଼ିଓରେ ଆମେ ବନ୍ଦେ ଉତ୍କଳ ଜନନୀର ପିରିୟଡ଼ିକ୍ ଟେଷ୍ଟ, ତା ସହିତ ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପିରିୟଡ଼ିକ୍ ଟେଷ୍ଟ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ହେଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ସ୍ଥାନରେ ହୋଇଥିଲା? ଆନ୍ସର ହେବ ଭଦ୍ରକ ନିକଟବର୍ତ୍ତୀ ତାଳପଦାରେ। ସେକେଣ୍ଡ କ୍ୱେଶ୍ଚିନ୍, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଆନ୍ସର ଲେଖିବ, ପବିତ୍ର ସ୍ୱଚ୍ଛ ଜଳରାଶି ହେଲା। ସମୁଦ୍ରର ପବିତ୍ର ସ୍ୱଚ୍ଛ ଜଳରାଶି ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛି। କିଏ ତରଙ୍ଗମାଳା ଭଳି ଶୋଭା ପାଉଛି? ଆନ୍ସର କ'ଣ ଲେଖିବ? ଉତ୍କଳ ଭୂମିର ପର୍ବତ ଗୁଡ଼ିକ ହେଲା। ଉତ୍କଳ ଭୂମିର ସୁନ୍ଦର ସୁନ୍ଦର ପର୍ବତ ଗୁଡ଼ିକ ତରଙ୍ଗମାଳା ଭଳି ଶୋଭା ପାଉଛି। ପୂତ ଶବ୍ଦର ଅର୍ଥ କ'ଣ? ପୂତର ଅର୍ଥ ହେଉଛି ପବିତ୍ର। ପୂତ ମାନେ କ'ଣ? ପବିତ୍ର ହେଲା। ତାପରେ କାହା ଦ୍ୱାରା ଉତ୍କଳ ଜନନୀ ଗର୍ବିତ ହୋଇଛି? ଏଠି ଆନ୍ସର କ'ଣ ଲେଖିବ? ଅନେକ ପୁଣ୍ୟ ତୀର୍ଥ ଦ୍ୱାରା, ତା ସହିତ ଉତ୍କଳ ପ୍ରଦେଶର ଚାରୁ କଳା ଏବଂ ଅନେକ ବୀର ପୁରୁଷମାନଙ୍କ ଦ୍ୱାରା। ତା ସହିତ କ'ଣ ଲେଖିବ? ତା ସହିତ ନା ମହାନ କବି ଏବଂ ସୁପୁତ୍ରମାନଙ୍କ ପାଇଁ ଉତ୍କଳ ଜନନୀ ଗର୍ବିତ ହେଉଛି। ତ ଯାହା ବି କିଛି ଅଛି, ସାରାଂଶରେ ଟିକେ ଟିକେ ଲେଖିଦେବ। ତାପରେ ସେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ତିରୋଧାନ କେବେ ହୋଇଥିଲା? ଆନ୍ସର ହେବ 1908 ମସିହାରେ। 1908 ମସିହାରେ ତିରୋଧାନ ହୋଇଥିଲା। ସମୀର ଶବ୍ଦଟିର ପ୍ରତିଶବ୍ଦଟି ଲେଖନ୍ତୁ। ସମୀର ପ୍ରତିଶବ୍ଦ ହେଉଛି ପବନ। ସମୀର ପ୍ରତିଶବ୍ଦ ହେଉଛି ପବନ। ତ ଏତିକି ଥିଲା ଆମର ପିରିୟଡ଼ିକ୍ ଟେଷ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଟୋଟାଲ୍ ସାତଟି ପ୍ରଶ୍ନ ହେଲା। ଏଇଟା ଆମର ବୋର୍ଡ଼ରୁ ଆସିଛି, ମୁଁ କହୁନି, ଏଇଟା ବୋର୍ଡ଼ରୁ ଆସିଛି ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ FA1 ଆସିବାର ବି ଚାନ୍ସ ଅଛି। ତାପରେ ଏଇଟା ଥିଲା ଆମ ମଲ୍ଟିପୁଲ୍ ଆସେସମେଣ୍ଟ, ଗ୍ରୁପ୍ ଆକ୍ଟିଭିଟି ଅଲଗା। ଓରାଲ୍ ଟେଷ୍ଟ ଦେଖ, ମୌଖିକରେ କେମିତି ପ୍ରଶ୍ନ ଆସୁଛି। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ? କ'ଣ ଲେଖିବ? ଅନେକ ପୁଣ୍ୟ ତୀର୍ଥ କ୍ଷେତ୍ରରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ ଅଟେ। ତାପରେ କେଉଁମାନଙ୍କ କଳରବରେ ଉତ୍କଳ ଭୂମି ମୁଖରିତ? କ'ଣ ଲେଖିବ? ଆକାଶରେ ଉଡ଼ୁଥିବା ଅନେକ ପକ୍ଷୀମାନଙ୍କ କଳରବରେ ଉତ୍କଳ ଭୂମି ମୁଖରିତ ହେଲା। ଆକାଶରେ ଉଡ଼ୁଥିବା ଅନେକ ପକ୍ଷୀମାନଙ୍କ କଳରବରେ ଉତ୍କଳ ଭୂମି ମୁଖରିତ। ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ଏଠି କ'ଣ ହେବ? ମହାନ କବି, ତା ସହିତ ସୁପୁତ୍ରମାନଙ୍କ ବା ସୁସନ୍ତାନମାନଙ୍କ ପାଇଁ ଉତ୍କଳ ଜନନୀ ବନ୍ଦନୀୟା ଅଟେ। ବିପରୀତ ଅର୍ଥ କୁହ ପୁଣ୍ୟ। ପୁଣ୍ୟର ବିପରୀତ କ'ଣ? ପାପ। ପବିତ୍ରର କ'ଣ? ଅପବିତ୍ର, ଅପବିତ୍ର। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ପ୍ରତିଶବ୍ଦ ଲେଖ। ଜନନୀର କ'ଣ ଲେଖିବ? ଗୋଟେ ଲେଖିବ ମାତା, ଆଉ ଗୋଟେ କ'ଣ ହେବ? ମା ହେଲା। ଦୁଇଟି ପ୍ରତିଶବ୍ଦ ସରିଲା। ତ ଏତିକି ଥିଲା ବନ୍ଦେ ଉତ୍କଳ ଜନନୀର। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ କାହା ମୁଖ ଅନାଇ ବଞ୍ଚିରେ ମଧ୍ୟ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ନେଇକି ଆସିବି। ପାଖାପାଖି 30ଟା ପ୍ରଶ୍ନ ନେଇକି ଆସିବି। ସବୁ ଯାକ ଇମ୍ପୋର୍ଟାଣ୍ଟ, ସବୁ ଯାକ ସମସ୍ତେ ଦେଖିବ ହେଲା। ଅପେକ୍ଷା କର ନେକ୍ସଟ ଭିଡ଼ିଓକୁ। ଚାଲନ୍ତୁ ଭିଡ଼ିଓ ସମାପ୍ତ କରିବା। Thank you.